ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ବର୍ଷା ତ କଣ୍ଟିନ୍ୟୁ ଚାଲିଛି, ବର୍ଷା ହେଉଛି ମଝିରେ ମଝିରେ, ଆଉ କ'ଣ କରିବା? ମାନବ ବି ପଳେଇଛି, ତା ସହିତ ସୃଷ୍ଟି ବି ପଳେଇଛି, ଆଉ ହଜବେଣ୍ଡ ବି ଟିଫିନ୍ ନେଇକି ବାହାରି ଯାଇଛନ୍ତି। ମୁଁ ବସିଥିଲି ତ ଆଉ ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ ବୋଲି ମୋର ବହୁତ ଆଶା। ଆପଣମାନଙ୍କୁ ମୁଁ ଯେଉଁ କଥା ଶୁଣାଉଛି, ସେଇଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ, ସେଇଆ ବି ମୋର ଆଶା। ଲାଇକ୍ ବହୁତ କମ୍ ଆସେ, ଆଉ ଆଶା କରେ ସମସ୍ତେ ଲାଇକ୍ ବି କରିବେ କଥା ଗୁଡ଼ାକୁ। ତ ଚାଲନ୍ତୁ, କିଛି ଶିଖିବାକୁ ବି ମିଳେ ନା ସେଇଥିରୁ। ତ ଚାଲନ୍ତୁ ତାହେଲେ କଥା ଆରମ୍ଭ କରିବା ଯାଯାବର କଥାଟି। ତ କଥାଟା ହେଲା କ'ଣ? ତେଣୁ ତୁମେ ସାହସୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି ବୋଉଙ୍କ ପାଇଁ ଗୋଟେ ଅର୍ଡ଼ର କରିଥିଲି ଝୁମକା, ତ ବହୁତ ସୁନ୍ଦର ଝୁମକାଟା ଆସିଛି। ତ ଚାଲନ୍ତୁ ଅନବକ୍ସିଂ କରିବା, ତା ସହିତ ଆମେ କଥା ଷ୍ଟାର୍ଟ କରିବା। କଥାଟା ହେଲା ତେଣୁ ତୁମେ ସାହସୀ, କଥାଟିଏ ଯାଯାବରର, ତ ସମ୍ବାଦ ପେପରରୁ ଆସିଛି। ତ ଚାଲନ୍ତୁ ଶୁଣିବା ତେଣୁ ତୁମେ ସାହସୀ କ'ଣ ଏଥିରେ ଅଛି, ସାହସୀ କିଏ କ'ଣ ଜାଣିବା। ତ ଥରେ କିଛି ତରୁଣ କମାଣ୍ଡୋ ଟ୍ରେନିଂ ଲାଗି ନିଆଗଲା, କମାଣ୍ଡୋକୁ ଟ୍ରେନିଂ ଲାଗି ନିଆଗଲା। ସେମାନେ କେମିତି ଭୟମୁକ୍ତ ହେବେ, ସେଥିଲାଗି ସେମାନଙ୍କ ଲାଗି କିଛି ଆହ୍ୱାନ ଭରା କାର୍ଯ୍ୟ ରଖାଯାଇଥିଲା। ପ୍ରଥମ ଦିନ ସେମାନଙ୍କ ପ୍ରଶିକ୍ଷକ ସେମାନଙ୍କୁ ଏକ ଅଣଓସାରିଆ ଗୁମ୍ଫା ପାଖକୁ ନେଇ ଯାଇ କହିଲେ, ତୁମମାନଙ୍କୁ ଏ ଗୁମ୍ଫା ଭିତରକୁ ପଶିବାକୁ ହେବ। ଯେହେତୁ ତାହା ବହୁତ ଅଣଓସାରିଆ, ତୁମମାନଙ୍କୁ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ହେବ। ଗୁମ୍ଫା ଭିତରେ ବାଟଟିଏ ବହୁ ଶାଖା ପ୍ରଶାଖା ଥାଏ, ସେଥିରୁ ଅନେକର ଶେଷ ଭାଗ ନିବୁଜ। ତେବେ ବାହାରକୁ ବାହାରିବା ଲାଗି ଗୋଟିଏ କି ଦୁଇଟି ବାଟରେ ଖୋଲା ପାଇବ। ତୁମ ଭାଗ୍ୟ କହିବ ତୁମର ଅନୁଭୂତି କେମିତି ହେବ। ଏବେ ସାହସ କରି ଜଣଙ୍କ ପରେ ଜଣେ ଭିତରକୁ ପ୍ରବେଶ କର। ସବୁ ତରୁଣ ଡରିଗଲେ, କିନ୍ତୁ ଡରକୁ ଚାପି ଭଗବାନଙ୍କୁ ସ୍ମରଣ କରି ସମସ୍ତେ ଗୁରୁଣ୍ଡି ଗୁରୁଣ୍ଡି ତା ଭିତରକୁ ପଶିଲେ। କେବଳ ଜଣେ ଗଲା ନାହିଁ। ସେ ସ୍ୱୀକାର କଲା ଯେ ତାକୁ ଭୟ ଲାଗୁଛି, ସେ ଯିବ ନାହିଁ। ସେଥିଲାଗି ତାକୁ ଦଳରୁ ବାହାର କରିଦିଆଗଲା ଏବଂ ଜଣେ ଡରୁଆର ଗ୍ଲାନି ନେଇ ସେ ଫେରିଲା ଏବଂ ବହୁଦିନ ଧରି ବିମର୍ଷ ରହିଲା। ଏଇ ସମୟରେ ତାର ଦେଖାହେଲା ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ସହିତ। ସେ ତାକୁ ସବୁ କଥା ବର୍ଣ୍ଣନା କରି ପଚାରିଲା, ମୁଁ କ'ଣ ସତରେ ଡରୁଆ? ଗୁରୁ ଅଳ୍ପ ହସି କହିଲେ, ତୁମ କମାଣ୍ଡୋ ପ୍ରଶିକ୍ଷକ ଯାହା କୁହନ୍ତୁ ନା କାହିଁକି, ମୋ ମତରେ ତୁମେ ସମସ୍ତଙ୍କଠାରୁ ଅଧିକ ସାହସୀ। କାରଣ ତୁମେ ଏକମାତ୍ର ଯୁବକ ଯିଏ ଏହା ସ୍ୱୀକାର କରିବାକୁ ଡରିଲା ନାହିଁ ଯେ ତାକୁ ଭୟ ଲାଗୁଛି। ଅନ୍ୟମାନେ ମଧ୍ୟ ଭୟର୍ତ୍ତା ଥିଲେ, କିନ୍ତୁ ତାହା ସ୍ୱୀକାର କରିବାର ସାହସ ଦେଖାଇ ପାରିଲେ ନାହିଁ ବୋଲି ଡରକୁ ଚାପି ଗୁମ୍ଫା ଭିତରେ ପଶିଲେ। ନିଜ ଦୁର୍ବଳତାକୁ ସ୍ୱୀକାର କରିବାକୁ ଯେଉଁ ଆତ୍ମିକ ସାହସ ଦରକାର, ତାହା ତୁମ ପାଖରେ ଅଛି। ତେଣୁ ତୁମେ ହିଁ ସାହସୀ। ନିଜର ଦୁର୍ବଳତାକୁ ଯେଉଁମାନେ ପ୍ରକାଶ କରନ୍ତି ଆଉ ସେଇମାନେ ହିଁ ପ୍ରକୃତ ସାହସୀ। ନିଜର ଦୁର୍ବଳତା ଯାହା ବି ଅଛି, ତାକୁ ପ୍ରକାଶ କରିବା ହେଉଛି ସାହସିକତାର କାମ, ଗୁରୁ କହିଲେ। ଆଉ ଏଇଥିରୁ ତ ମୁଁ ଏଇଆ ବି ଶିଖିଲି, ଯାହା ବି ଦୋଷ ଦୁର୍ବଳ ରହିଥାଏ ନା, ତାକୁ ପ୍ରକାଶ କରିବା ସେଇଟା ହିଁ ସାହସିକ କାମ। ଆଉ ଡରିକି ଯିବା, ସେଇଠି ଯାଇକି ପୁଣି କ'ଣ ହେବା। ତ କଥାଟି ତ ମୋତେ ବହୁତ ମନକୁ ପାଇଲା ମୋର, ମୋତେ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଛି କମେଣ୍ଟରେ କହିବା। ଆଉ ଇୟରିଂ ଗୁଡ଼ାକ କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ। ତ ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ବାଏ ଫ୍ରେଣ୍ଡ, ପୁଣି ଆସୁଛି ଆଉ ଗୋଟେ କଥା ସହିତ। Bye bye.